ହାଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟା କେଉଁଠୁ ଆରମ୍ଭ ହେବାକୁ ଯାଉଛି ଆଉ କେଉଁଠୁ ଶେଷ ହେବାକୁ ଯାଉଛି, ମୁଁ କହିଦେଉଛି। ଆସନ୍ତାକାଲି ଜାଣିଥିବେ ଅଜୟ ଭାଇ, AM ସୁନୁମା ବ୍ଲଗ୍ ଯେଉଁ ମୋ ଭାଇ, ଆଉ ତାଙ୍କର ହେଉଛି କାଲି ଅନନ୍ତ ବ୍ରତ। ଅନନ୍ତ ବ୍ରତ ଯେହେତୁ ତାଙ୍କର ଘରେ କାଲି ଖାଇବା ପିଇବା କରିବେ, ଆଉ ସେଥିଲାଗି ଆମେ ଆଜି ଯିବୁ ପରିବା ମାର୍କେଟିଂ କରିବା ପାଇଁ। ଆମର ଗୋଟେ ପାଖ ବଜାର ଅଛି, ଆଉ ସେଟା ବୁଧବାର ବୁଧବାର ସେ ବଜାରଟା ପଡ଼େ। ସେ ବଜାର ନାଁ କହିଦେଉଛି କସ୍ପା। ଜାଣିଥିବେ ତ ବହୁତ ସାଙ୍ଗମାନେ, ଆମର ପାଖରେ କସ୍ପା। ଆମେ ଯିବୁ ସେଠି ମାର୍କେଟିଂ କରିବା ପାଇଁ। ସେଠି ବହୁତ ଶସ୍ତା କୁଆଡ଼େ ପରିବା ଶସ୍ତା। ଆଉ ଯିବା, ଆଉ ଆମେ ଗଲା ପରେ ସେଠି ଦେଖିବା, ମାର୍କେଟିଂ କରିବା, ବୁଲି ବୁଲାକି ଆସିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, ପରିବା ମାର୍କେଟ ବୁଲିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବା ନାହିଁ। ମୁଁ ବି ସକାଳ ପୁରୀ ଏଯାଏଁ କିଛି ଖାଇନି, ଟେନସନ୍ର ଭୋକ ଲାଗିଲାଣି। ଆଉ ତଳେ ମାଆକୁ କହିସାରିଲିଣି କ'ଣ ଗୋଟେ ବନା ଖାଇମି। ମା ମାଛ ଭାଜିଲାଣି, ବାସ୍ନା ହେଲାଣି। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଲା ପରେ ଆମେ ବାହାରିବା। ଆଉ ଚାଲନ୍ତୁ ଯିବା, ଦେଖିବା ମା କ'ଣ କରୁଛନ୍ତି। ଓକେ। ଖାଇବା ବି ସରିଗଲା। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଭାଇ ପାଖକୁ। ଭାଇ ପାଖରୁ ହେଇକି ମାର୍କେଟକୁ ଯିବା ମାର୍କେଟିଂ କରିବା ପାଇଁ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଗେଟ୍ ଦେଖିପାରୁଥିବ, ଦେଶୀ ଗେଟ୍। ଆଉ ବର୍ତ୍ତମାନ ଆମ ଚାଲିଲି ଆମ ଘର ପାଖ ଆମ ସାହି ରୋଡ଼ରେ, ଦେଖିପାରୁଥିବେ।
କୁଆଡ଼େ?
ବାଟରେ ଯାଉ ଯାଉ ଜଗା ହେଇ ଦେଖାଗଲା। ବହୁତ ବଡ଼ ସପୋର୍ଟର ଆମର, ସପୋର୍ଟ କରୁଛନ୍ତି ବହୁତ। ଆଉ ଆମେ ଚାଲିଲେ ଆଉ ଯାଉଛନ୍ତି ଯୋଉ ଜାଗାକୁ।
ଏଇ ଜଗନ୍ନାଥ ସ୍କୁଲ ଅଛି କହିଲେ, ଏଇ ଆମର ଏଇଠି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଦୋକାନ। ମୋ ଜେଜେମା ଦୋକାନରେ ବସିଛନ୍ତି। ଆଉ ମୁଁ ଆସିଥିଲି ଚକୋଲେଟ୍ ନେବା ପାଇଁ। ଛୋଟିଆ ଛୁଆ ହେଇଗଲିଣି ତ, ସେଥିପାଇଁ ଚକୋଲେଟ୍ ନେବା ପାଇଁ ଆସିଥିଲି। ଚକୋଲେଟ୍ ଦୁଇଟା ନେଇକି ପଳେଇବା। ଆଉ ଆପଣମାନେ ତ ଦେଖିଲେ, ଆମ ଦୋକାନକୁ ଯାଇଥିଲି। ଆଉ ଦୋକାନରୁ ଦେଖନ୍ତୁ, ମୁଁ ମାନେ ଛୋଟିଆ ଛୁଆଙ୍କ ଖାଦ୍ୟ ଖାଉଛି। ଏଇଟା ମୋର ସବୁଠୁ ଫେଭରେଟ୍ ଜିନିଷଟା। ଟଙ୍କାଟେ ଲେଖା ବିକ୍ରି ହୁଏ ଆମ ଦୋକାନରେ। ମୁଁ ଯେତେବେଳେ ଯିମି, ଦୁଇଟା ହଉ କି ଗୋଟେ ହଉ, ପାଞ୍ଚଟା ହଉ, ମୁଁ ଉଠେଇ ନେଇ ପଳେଇ ଆସିବି, ଖାଇମି। ଆଉ ମଜା ଆସେ କିନ୍ତୁ।
ତାଙ୍କ ଦୋକାନରୁ ଖାଉଛି ହେଲା ମାଗଣାରେ। ଦିନେ ଖଣ୍ଡେ ପଇସାରେ କିଣିକି ଖାଇଲାନି। କଣ କହିବି, ଦୁଃଖର କଥା।
ହଉ, ଆମେ ଯିବା, ଲେଟ୍ ହେଲାଣି ସାଙ୍ଗମାନେ। ଆଉ ସେଠି କ'ଣ ମାର୍କେଟିଂ କରିବା ଅଛି?
ଆଜି ଅନନ୍ତ ବ୍ରତ ମାର୍କେଟିଂଟା ହବ।
ହଉ, ଠିକ୍ ଅଛି, ଚାଲ। ଆମେ ଯୋଉ ମାର୍କେଟକୁ ବର୍ତ୍ତମାନ ଯିବୁ, ମାନେ ପରିବା ଫରିବା ଯୋଉ ଆଣିବୁ, ଆମେ ମାର୍କେଟିଂ କରତେ ଯାଉଛୁ। ସେ କିଛି ବାଟ ପରେ, ସେଠି 1 କିଲୋମିଟର ପରେ ବଢ଼ିଆ ସୁନ୍ଦର ଅଛି, ହେଉଛି ଆମର ହେଉଛି ଶୂଳଭଉଣୀ ଡ୍ୟାମ୍ ଗୋଟେ ଅଛି। ମାନେ ନ୍ୟୁ ଇୟର୍ ଟାଇମ୍ରେ ଫେମସ୍ ପୁରା ଏଟା। ସୋ ବହୁତ ଲୋକ ଆସନ୍ତି ବହୁତ ଆଡ଼ୁ ବୁଲିବା ପାଇଁ। ଆଉ କିଛି ବାଟ ଗଲେ ଆପଣମାନେ ଯଦି କମେଣ୍ଟ କରିବେ, ସେ ଜାଗାକୁ ଦେଖେଇବି ନେକ୍ସଟ ଟାଇମ୍ ଯାଇକି। ଓକେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଦେଖିବା, ମୁଁ ତ କୁପାରୀ ଯାଏ, ଖଇରା ଯାଏ ମାର୍କେଟିଂ କରିବା ପାଇଁ। ଆଉ କସ୍ପାର ମୁଁ ଆସିଛି, ଖୁବ୍ କମ୍ ଆସେ।
କ'ଣ କରିବା, ଏଥର ତ ଗୁରୁବାର ପଡ଼ିଲା ଅନନ୍ତ ବ୍ରତ, ଆମକୁ ତ କି ରାସ୍ତା ବି ଜମ ଯିବନି ଏ ରାସ୍ତାରେ ଆମେ ଯାଉଛନ୍ତି। ଏଇ ବାପ, ଆଇଲା ବେଳକୁ ସେପଟେ ଦେଇକି ଆସିବା।
ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମାନେ ରୋଡ଼ଟା ବନା ମାନେ ବନଉନାହାନ୍ତି ବି ଏଠି, କିନ୍ତୁ ମାନେ କେଉଁ ଭଳିଆ ଲୋକମାନେ ଯାଉଛନ୍ତି। ବହୁତ ଆକ୍ସିଡେଣ୍ଟ ବି ହେଉଛି ଏଠି, ବର୍ଷା ଦିନିଆ ବହୁତ ଆକ୍ସିଡେଣ୍ଟ ହେଉଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ମାନେ କେଉଁ ଭଳି ଭାବରେ ମାନେ ରୋଡ଼ ମାନେ ଦେଖନ୍ତୁ, ଏଇ ଯେଉଁ ମାନେ ପଡ଼ିଆଟା ଯେଉଁ ଦେଖୁଛନ୍ତି ନା, ଆମର ଯେଉଁ ଦୋଳ ମହୋତ୍ସବ ହୁଏ ହୋଲି ଟାଇମ୍ରେ ନା, ଏ ପଡ଼ିଆରେ ବଢ଼ିଆ ସୁନ୍ଦର ଫଙ୍କସନ୍ ହୁଏ, ଠାକୁର ବି ଆସନ୍ତି।
ଝିଅଟା ଏଇଠି ଆମେ ମହଲମାଣ୍ଡା ବାବା ହେଇଛୁ,
ଦେଖନ୍ତୁ, ଏଇଠି ଆମର ମହଲ ମାଣ୍ଡା ସୁଟିଂ ହେଇଥିଲା, ବାବା ଗୁଟକା ଖାଇବା ପାଇଁ ଏଇଠି ସୁଟିଂ ହେଇଥିଲା।
ଗୁଟକା ଖିଆ ବାବା।
ଏ ଯେ ବରଗଛ ଦେଖୁଛନ୍ତି, ଗୁଟକା ଖାଇବା ସୁଟିଂ ହେଇଥିଲା। ମୋ ଚକୋଲେଟ୍ ସରୁନାହିଁ, କେତେ ସୁନ୍ଦର ଲାଗୁଛି। ମାନେ ଛୋଟିଆ ଛୁଆ ହେବା ପାଇଁ ମୁଁ ସବୁବେଳେ ଚାହେଁ, ହେଲା ବଢ଼ିଆ ଲାଗୁଛି। ସେଥିପାଇଁ ଛୋଟିଆ ଛୁଆ ହେବା ପାଇଁ ଚାହେଁ ବୋଲି ଛୋଟିଆ ଛୁଆଙ୍କ ଚକୋଲେଟ୍ ଖାଉଛି, ଆଉ ବଢ଼ିଆ ଲାଗୁଛି।
ମହଲ ମାଣ୍ଡା, ମହଲ ମାଣ୍ଡା,
ମହାଲ ମାଣ୍ଡା କହିଦିଅ ଟିକେ, କହିଦିଅ ଟିକେ,
ମହଲ ମାଣ୍ଡା।
କହିଦିଅ ଭଲ ରହ। ର ର ଭଲ ରହ କହିବୁ ହେଲା, ଆଉ ଥରେ କହ।
ହଁ,
ହାଏ କରିଦିଅ। ମାର୍କେଟରେ ପହଞ୍ଚି ଗଲୁ, ଦେଖିପାରୁଥିବେ।
ପହଞ୍ଚିଲୁ ହାଟରେ,
ଆଉ ପହଞ୍ଚିଲୁ ସେଇ ହାଟରେ, କରିବୁ ଏମା ଆମ
ଛୋଟ ବାଟ ଦେଇକି ଆସିଲୁ, ପହଞ୍ଚିଲୁ ହାଟରେ।
ହାଟରେ। ଆଉ ଭିତରକୁ ଗଲା ପରେ ହାଟଟା ବୁଲିବା। ଦୋକାନ ଯାଇ ପଚାରିବୁ ଗୋଟେ କଞ୍ଚା ଆମ୍ବ ଅଛି ନା?
ଚାଲିଛି ନା
ହୁଁ, କି ଲାଇଟ୍?
ଲାଇଟ୍ ଆଉ
ଦେଖନ୍ତୁ, ଲାଇଟ୍ର ଅଫର୍ ଲାଗିଛି ଏଠି।
चले आइए हमारी गाड़ी के पास।
ଆସିଥିଲି ବୁଲିବା ପାଇଁ, ମୋର ଗୋଟେ ସାଙ୍ଗଟେ ଦେଖାଗଲା, ସେ ଯୋଉଠି ଲାଇଟ୍ ବିକ୍ରି କରୁଥିଲେ, ଅଫର୍ ଲାଗିଥିଲା, ସେଇଠି ଠିଆ ହେଇଥିଲା ଗାଡ଼ି ପାଖରେ।
ଆମେ ବାଟ ବଣା ହେଇକି ହାଟରେ ବୁଲୁଛୁ। ଦେଖିବୁନି କଣ ସେଠି।
ଆଉ ଦେଖୁଥିଲା, ତାକୁ ମୁଁ ନେଇକି ପଳେଇନି ଏଣେ। ଆଉ ଦେଖନ୍ତୁ, ଏଟା ତାଙ୍କର ମାର୍କେଟ, ତମ ମାର୍କେଟ ନା ଏଟା? ହୁଁ, ସବୁ ନେଇଯିବ ନା?
6 କିଲୋ ରଖିଦେଇଥିବ ହେଲା। ଆଉ ନାଡ଼ି କାଇଁ? ନାଡ଼ି
ଏଟା ଗୋଟେ ଦିନ ଆଗରୁ କହିବା।
ତ ମୁଁ କଣ କହିବି ଭାଇ, ଏପଟ ସେପଟ ସବୁ ଧନ୍ଦା ମୋର।
ଇଏ ମାଲ ନାଡ଼ି ଫାଡ଼ି ଜିନିଷ, କାଲି ନାଡ଼ି ଆସିଥିଲା ମୋର ଗୋଟେ।
ଦେଖନ୍ତୁ, ସେ ପରିବା ଦୋକାନ କରିଦେଲେଣି ଏଠି ଆସି। ଦେଖନ୍ତୁ, ପୁରା ବୋରା ପୁରା ଭର୍ତ୍ତି ହେଇଗଲାଣି।
ଆହୁରି ହବ କିଛି।
ବୋରା ପୁରା ଭର୍ତ୍ତି ହେଇଗଲାଣି। ଚିଠା କେବଳ ଖାଲି ଖୋଲା ହଉଛି ଚିଠା।
ବର୍ତ୍ତମାନ ଏଇ ପଇସା ଅଛି, କିଛି ଆମେ ନାସ୍ତା ପାଣି କରିବା ବୋଲି ଆଶା କରୁଛି। ଆଉ 20 ଟଙ୍କା ବଞ୍ଚିଛି, 2000 ଟଙ୍କା କୁଆଡ଼େ ଚାଲିଗଲା। କ'ଣ କରିବା, ଆଉ ଗୋଟେ ଖୁସିର କଥା।
ସାଙ୍ଗମାନେ, ଆମେ ତ ବୁଲିଲୁ, ମାର୍କେଟ ଅନ୍ଧାର ହେଇଗଲାଣି, ମଶା କାମୁଡ଼ିଲେଣି। ପଳେଇବା ଆଉ, ପଳେଇବା ଆଉ ଗଲା ପରେ ଦେଖିବା। ଆଉ ଆମ ଖଇରା ମାର୍କେଟରେ ଏଠି ବି କିଛି ଜିନିଷ ନେଇଗନୁ, ଦେଖିବା ଆଉ।
ସବୁ ଜିନିଷ ମିଳିଲାନି, ଆହୁରି କିଛି।
ସବୁ ଜିନିଷ ମିଳିଲାଣି, ଆହୁରି କିଛି ବାକି ରହିଲା। ଆମେ ପୁଣି ଖଇରା ମାର୍କେଟ ଗଲେ ସେଠି ନେବା। ସରିଗଲାଣି। ଦେଖନ୍ତୁ କେତେ ପୁରା ଲୋଡ, ପୁରା ବହୁତ ଲୋଡ ହେଇଯାଇଛି। ବୁଝିପାରୁଥିବେ। ଆଉ ବର୍ତ୍ତମାନ ଆମର ସବୁ ପରିବା ମାର୍କେଟିଂ ସରିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ, ଆଉ ଲେଟ୍ କରିବାନି, ସନ୍ଧ୍ୟା ବି ହେଇଗଲାଣି। ଆଉ ଗଲେ ପୁଣି ଆହୁରି ଆମର ଏଡ଼ିଟିଂ ବହୁତ ଅଛି ବାକି ୟୁଟ୍ୟୁବ୍ ପାଇଁ। ଆଉ ଟାଏ ଟାଏ, bye bye, love you all.